ଚକ୍ରତୀର୍ଥ ସମୁଦ୍ରକୂଳ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ସ୍ଥଳୀରେ ଚାଲିଥିବା 26 ଦିନର ଅହୋରାତ୍ର ଓ ଗଣଧାରଣା 11 ଦିନରେ ଶେଷ ହୋଇଛି। କରୋନା ସଂକ୍ରମଣ ଓ ସରକାରଙ୍କ ନିର୍ଦ୍ଦେଶାବଳୀକୁ ସମ୍ମାନ ଦେଇ ଉଠିଲେ ଅହୋରାତ୍ରରେ ଶହ ଶହ ଆନ୍ଦୋଳନକାରୀ ଓ ଆଗକୁ ଆନ୍ଦୋଳନ ଚଳାଇବେ ମାତ୍ର 5-10 ସତର୍କ ପ୍ରହରୀ। ଏହି ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଆନ୍ଦୋଳନକାରୀ ଲାଇଫ ଗାର୍ଡ ଏସ୍ ଅପର୍ଣ୍ଣାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଓ ଚିକିତ୍ସିତ ହେଉଥିବା ଗଲା ଜଗନ୍ନାଥଙ୍କ ସୁସ୍ଥତା ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ସୂର୍ଯ୍ୟ ଓ ସମୁଦ୍ରକୁ ହାତ ବଢ଼ାଇ ଶପଥ କଲେ ଶହ ଶହ ଆନ୍ଦୋଳନକାରୀ, ମରିବୁ ପଛେ ବ୍ଲୁ ଫ୍ଲାଗ ବିଚ୍ ଆଉ କରାଇଦେବୁ ନାହିଁ। ଶହ ଶହ ମହିଳା ଆନ୍ଦୋଳନକାରୀ ଧସେଇ ପଶିଲେ ବ୍ଲୁ ଫ୍ଲାଗ ନିର୍ମାଣ ସ୍ଥଳୀକୁ, ଆଉ ମାଟିରେ ମିଶାଇ ବାଲି ସମାନ କରିଦେଲେ ନିର୍ମାଣ ହୋଇଥିବା ସମସ୍ତ ବ୍ଲୁ ଫ୍ଲାଗ ଅଞ୍ଚଳକୁ। ଜଙ୍ଗଲ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ କବର ଦେଇ ସମାଧି କରି ଦିଆଗଲା ନିର୍ମାଣ ସ୍ଥଳୀରେ। ବ୍ଲୁ ଫ୍ଲାଗକୁ ମଧ୍ୟ କବର ଦେଇ ସମାଧି ଦିଆଗଲା ନିର୍ମାଣ ସ୍ଥଳୀରେ। କରୋନା କଟକଣାକୁ ସମ୍ମାନ ଦେଇ ଓ ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ସଂଖ୍ୟା କମାଇ ଅହୋରାତ୍ର ଆନ୍ଦୋଳନ ବନ୍ଦ ହେଲା। ସାମିଲ ହେଲେ 57 ସଂଘ, ଗଠନ ହେଲା ବେଳାଭୂମି ବ୍ୟବସାୟୀ ମହାସଂଘ। ଆଗକୁ ବ୍ଲୁ ଫ୍ଲାଗ ନିର୍ମାଣ ହେଲେ କରାଯିବ ଜୋରଦାର ବିରୋଧ।
ఆందోళన స్టార్ట్ చేద్దాం।
ହଜାର ସଂଖ୍ୟାରେ ରାଲି କରିକି ଆସିକି ଯୋଗଦାନ କରିଥିଲେ ଏବଂ ମା ମାନେ, ମାଉସୀ ମାନେ, ଭାଇ ମାନେ ସମସ୍ତେ ସହଯୋଗ କରିଥିଲେ। ମୁଁ ହାତ ଯୋଡ଼ି ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଚା କଫି, ମୁକ୍ତା ଭାଇ, ଫଟୋଗ୍ରାଫର, ଖେଳଣା ବାଲା, ଶଙ୍ଖ ମାଳି, ଇଏ କାକୁଡି ବାଲା, ଆଳୁଦମ, ଦହିବରା, ଶଙ୍ଖା ଚୁଡ଼ି, ମୁଁ ଛାଡି ଯାଇଥିଲି କାନମଳ ଏବଂ ରହିବ। ଏ ଲଢେଇକି ଆପଣମାନେ ଆଗକୁ ନେବେ। ଏବଂ ଆଜି ମଧ୍ୟ ଯଦି ଆଜି ଆନ୍ଦୋଳନକୁ ଆମେ ଡାକିବାର ଆପଣମାନଙ୍କୁ କାରଣ, ଆଜି ଆମେ କାହିଁକି ଏକାଠି ହେଇଛେ? ଆଜି ଆମେ ଏକାଠି ଏଇଥିପାଇଁ ହେଇଛେ, ସରକାର ଗୋଟେ ନୂଆ ଆଇନ ଲଗେଇଲା, ବର୍ତ୍ତମାନ କୋଭିଡ-19 କରୋନା ଆଇନ ଲଗେଇଲା, ଯୋଉ ଆଇନରେ ଆଉ ଶହ ଶହ ସଂଖ୍ୟାର ଲୋକ ଏକାଠି ଆନ୍ଦୋଳନରେ ଏକାଠି ହେଇପାରିବେ। ଆପଣମାନେ ସମସ୍ତେ ସହଯୋଗ କରିବେ? କରିବେ? ଯଦି କରିବେ ତାହେଲେ ସବୁ ଭାଇର ଦୁଃଖରେ ଆମେ ସାମିଲ ହବା, ସବୁ ଭାଇର ସୁଖରେ ବି ଆମେ ସାମିଲ ହବୁନି। ମରିବୁ ପଛେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। Blue flag. 26 ଦିନ ପରେ ହାଡ଼ଭଙ୍ଗା ଶୀତରେ 26 ଦିନ କାଳ ଏଠି ଶହ ଶହ ମା, ଭଉଣୀ, ମାଉସୀ, ଭାଇମାନେ ବସିକିରି ଆନ୍ଦୋଳନ କଲେ ଏବଂ ଅହରାତ୍ର ଦିନ ରାତି ଆନ୍ଦୋଳନ କଲେ ବ୍ଲୁ ଫ୍ଲାଗକୁ ବିରୋଧ କରିକିରି। ଆଜି ଯେହେତୁ କରୋନା କଟକଣା ଲାଗିଲା, ଆଜି ଯେହେତୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଉଛି, ଏଠି ନିର୍ମାଣ ଉପରେ ରୋକ ଲାଗିଲା, କାରଣ ପଞ୍ଚାୟତ ନିର୍ବାଚନ ହେଇଗଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆଚରଣ ବିଧି ଲାଗୁ ହେଇଗଲା, କୌଣସି ନିର୍ମାଣ ହେବନି। ଯଦି ନିର୍ମାଣ ହେବନି ତାହେଲେ ଆମେ ଏଠି କାହିଁ ବସିବୁ? ତେଣୁକରି କରୋନା ଆଇନକୁ ସମ୍ମାନ ଦେଇକରି ଆଜି ଆମେ 26 ଦିନ ପରେ ଏଠୁ ଓହରୁଛୁ ଅହରାତ୍ରରୁ। କିନ୍ତୁ 5 ଜଣ ରହିବେ ଯେଉଁମାନେ ଦିନ ରାତି ପହରି ଦେବେ ଏବଂ ଏଠି କରେଇ ଦେବେ ନାହିଁ। ଆମେ ପଚାରିବା କଥା ଯେ ଏଇ ସମୁଦ୍ରକୁ ଆପଣ ଗୋଆ ସମୁଦ୍ର ବୋଲି କାହିଁ ଭାବୁଛନ୍ତି? ଏଇଟା ପୁରୀ ସମୁଦ୍ର। ଏଠି ଦାରୁ ବ୍ରହ୍ମ ଲାଗିଥିଲେ, ଜଗନ୍ନାଥ ତିଆରି ହେଇଥିଲେ। ଏ ସମୁଦ୍ରରେ ଏଇଟା ହେଲା ଲକ୍ଷ୍ମୀଙ୍କ ବାପଘର, ଜଗନ୍ନାଥଙ୍କ ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସିକି ଏଠି ବୁଡ଼ ପକାନ୍ତି, ସମୁଦ୍ରକୁ ଦର୍ଶନ କରନ୍ତି ଏବଂ ବର୍ଷକୁ କେତେ ପ୍ରକାର ବୁଡ଼ ଏଠି ହୁଏ। ବାବନ ଦ୍ୱାଦଶୀ ବୁଡ଼, ଗଙ୍ଗାସାଗର ବୁଡ଼ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ଏଠି ତିଳତର୍ପଣ ହୁଏ। ଏଇଟା ଗୋଟେ ଧାର୍ମିକ ସମୁଦ୍ର। ଏଇଟାକୁ ଆପଣ ଖଣ୍ଡ ଖଣ୍ଡ କରି ଭାଙ୍ଗିକିରି ରେଷ୍ଟୁରାଣ୍ଟ କରି, ନଙ୍ଗଳା ନାଚ କରି, ମଦ ଫ୍ୟାକ୍ଟ୍ରି କରିବା, ଏଗୁଡ଼ା ଠିକ୍ କଥା ନୁହେଁ। ତାକୁ ଆଜି ପୁରୀବାସୀ ବିରୋଧ କରୁଛନ୍ତି, ରାଜ୍ୟବାସୀ ବିରୋଧ କରୁଛନ୍ତି ଏବଂ ଯଦି କେନ୍ଦ୍ର ସରକାର ସହଯୋଗ କରିବେ ତାଙ୍କୁ ବିରୋଧ ହେଉଛି, ଯଦି ରାଜ୍ୟ ସରକାର ସହଯୋଗ କରିବେ ତାଙ୍କୁ ବି ବିରୋଧ ହେଉଛି। ତେଣୁ ଆମର ସ୍ୱାଧୀନତା ଉପରେ, ସମୁଦ୍ର ଉପରେ ହସ୍ତକ୍ଷେପ ଚଳିବ ନାହିଁ। ଆମର ଧାର୍ମିକର ଯେଉଁ ସମ୍ବନ୍ଧ ରହିଛି ପୁରୀ ସମୁଦ୍ର ସହିତ, ତୀର୍ଥରାଜ ମହୋଦଧି ସହିତ, ତାକୁ ଆଘାତ ଦେବା ଚଳିବ ନାହିଁ। ମରିବୁ ପଛେ।